ମୋ ପୋଲିସ ଓ ଓଡ଼ିଆ ସମ୍ବାଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଆଜି ପୂର୍ବାହ୍ନ 10 ଘଣ୍ଟିକା ବେଳେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିର ଆମ ପୋଲିସ ସମିତି ଓ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୁଣୁପୁର ଏସ୍ଡିପିଓ ଶ୍ରୀଯୁକ୍ତ ଅଜୟ ବାରିକ, ଡିଏସ୍ପି ଇନଚାର୍ଜ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସେନାପତି, ଡିଏସ୍ପି ପଦ୍ମପୁର ଶ୍ରୀଯୁକ୍ତ ସୁଶାନ୍ତ କୁମାର ତାଉଡ଼ିଆ, ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ସହକାରୀ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ସମରଶେର ସିଂ, ରାୟଗଡ଼ା ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ମହମ୍ମଦ ଅଜିତ, ଜିଲ୍ଲା ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ସାହୁ ସମେତ ସ୍ଥାନୀୟ ସମ୍ବାଦ ପ୍ରତିନିଧି ଜଗନ୍ନାଥ ମିଶ୍ର ଓ ଅନ୍ୟାନ୍ୟ ମଧ୍ୟରେ ସ୍ଥାନୀୟ ଗୁଡାରି ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଓ ସହଯୋଗ କରିଥିଲେ। ଏଥିରେ ସର୍ବମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ସ୍ଥାନୀୟ ଅଟୋ ସଂଘର କର୍ମକର୍ତ୍ତା, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁଡାରି ଶିକ୍ଷା ବିଭାଗ, ତହସିଲ ତଥା ରାଜସ୍ୱ ବିଭାଗ ଏବଂ ସ୍ଥାନୀୟ ଗଣମାଧ୍ୟମ ସମସ୍ତ ପ୍ରତିନିଧିମାନଙ୍କୁ ଅବଗତ ଓ ସ୍ୱେଚ୍ଛାକୃତ ରକ୍ତଦାନ ନିମନ୍ତେ ଆମନ୍ତ୍ରିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଥାନା ଭାରପ୍ରାପ୍ତ ପରିଦର୍ଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ଆମ ଗୁଡାରି ଥାନାରେ ଆମ ପୋଲିସ ସମିତି ଆମ ଓଡ଼ିଶା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମ୍ବାଦ ବହୁତ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି, ବହୁତ ଖୁସି ଲାଗିଲା। ଯୁବଗୋଷ୍ଠୀ ମଧ୍ୟ ସାମିଲ ହେଇଛନ୍ତି। ପ୍ରତିଦିନ ଆମର 36ଟି ସଂଘରୁ ସଦସ୍ୟ ଆହୁରି ପ୍ରାୟ 50ରୁ ଅଧିକ ଯୁବଗୋଷ୍ଠୀ, ମୋର ଆସୋସିଏସନର କର୍ମକର୍ତ୍ତାମାନେ, ବିଭିନ୍ନ ବର୍ଗର ସ୍ୱେଚ୍ଛାସେବୀମାନେ, ଯୁବଗୋଷ୍ଠୀମାନେ ଏଥିରେ ସାମିଲ ହେଇଛନ୍ତି। ବହୁତ ଖୁସି ଲାଗୁଛି। ଏଇଭଳି କାର୍ଯ୍ୟକ୍ରମ ଆମେ ଆଶା ରଖୁଛୁ କରିବୁ।